ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଅପଡ଼େଟ୍ ସମ୍ବନ୍ଧରେ। ଆଜିର ଅପଡ଼େଟ୍ ବହୁତ ହି ଦମଦାର ଅପଡ଼େଟ୍। ଇଏ ଅପଡ଼େଟ୍ ହେଉଛି, ଆପଣ ଯଦି ଚାହିଁବେ, ଯଦି କେହି ବିନା ହେଲମେଟ୍ରେ ଯାଉଛନ୍ତି କିମ୍ବା ବିନା ହେଲମେଟ୍ରେ ଦୁଇ ଜଣ ଆପଣ ଯଦି କୌଣସି ବ୍ୟକ୍ତି ବିନା ହେଲମେଟ୍ରେ ବାଇକ୍ରେ ରାଇଡ଼ିଂ କରୁଛନ୍ତି, ତ ଆପଣ ମଧ୍ୟ ଚାହିଁଲେ ସେମାନଙ୍କୁ ନାମରେ କମ୍ପ୍ଲେନ୍ ରେଜିଷ୍ଟର୍ଡ଼ କରିପାରିବେ। ସେଥିପାଇଁ ଆପଣଙ୍କୁ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବନି। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ ହେଉଛି ଏମ୍ ପରିବହନ ଆପ୍ଲିକେସନ୍। ଆପଣଙ୍କ ଗୁଗଲ୍ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଏମ୍ ପରିବହନ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତାକୁ ରେଜିଷ୍ଟ୍ରେସନ୍ କରିନେବେ ଆପଣଙ୍କ ମୋବାଇଲ ନମ୍ବର ଦେଇକି। ଦେନ୍ ରେଜିଷ୍ଟ୍ରେସନ୍ କଲା ପରେ ଦେଖନ୍ତୁ, ଗୋଟେ ମୋର ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଚାଲିଛି ଭିଡ଼ିଓ। ଗୋଟେ ଅପସନ୍ ଅଛି, ସିଟିଜେନ୍ ସେଣ୍ଟିନାଲ ବୋଲି ଗୋଟେ ଅପସନ୍ ଅଛି। ସିଟିଜେନ୍ ସେଣ୍ଟିନାଲ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିଟିଜେନ୍ ସେଣ୍ଟିନାଲର ଗୋଟେ ଆସିଗଲା, ରିପୋର୍ଟ ଦ ଟ୍ରାଫିକ୍ ଭାୟୋଲେସନ୍। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ସେ ହେଉଛି ରେଜିଷ୍ଟର୍ଡ କମ୍ପ୍ଲେଣ୍ଟ, ଯେଉଁଟାକି ଆପଣ ଯେଉଁ ରେଜିଷ୍ଟର୍ଡ କମ୍ପ୍ଲେଣ୍ଟ କରୁଛନ୍ତି, ଆପଣଙ୍କର ନାମକୁ ଗୋପନୀୟ ଭାବରେ ପରିବହନ ଡିପାର୍ଟମେଣ୍ଟ ସେଥିରେ ରଖିବ। ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଦେନ୍ ଆପଣଙ୍କୁ ରେଜିଷ୍ଟର୍ଡ କମ୍ପ୍ଲେନ୍ କରିବାର ଅଛି, ତ ସେଥିପାଇଁ ଆପଣଙ୍କ ବାଇକ୍ ରାଇଡ଼ିଂ କରୁଥିବା ସମୟରେ ୱିଦାଉଟ୍ ହେଲମେଟ୍ରେ ତାଙ୍କର ଭିଡ଼ିଓ କ୍ୟାପଚର୍ କରିବାର ଅଛି ଆଣ୍ଡ ତାଙ୍କର ଗୋଟେ ଫଟୋ କ୍ୟାପଚର୍ କରିବାର ଅଛି, ଯେଉଁ ଭିଡ଼ିଓ ଜାଗାରେ ତାକୁ ଅପଲୋଡ଼ କରାଇ ନେବେ। ଦେନ୍ ଫଟୋ ଜାଗାରେ ମଧ୍ୟ ସେଇ ଫଟୋକୁ କ୍ୟାପଚର୍ କରିନେବେ। Then enter the vehicle's number, vehicle। ହଁ, ସବୁବେଳେ ମନେ ରଖିବେ, ଭିଡ଼ିଓ କିମ୍ବା ଫଟୋ ଉଠାଇଲା ବେଳେ ତାଙ୍କର ଗାଡ଼ିର ନମ୍ବର ଠିକ୍ ଭାବରେ ଶୋ କରୁଥିବା ନିହାତି ଜରୁରୀ। Then enter the vehicle's number, ଅର୍ଥାৎ ଗାଡ଼ିର ନମ୍ବର ଏଠି ପୁଟ୍ କରିବେ। ଦେନ୍ ଭାୟୋଲେସନ୍ ଟାଇପ୍। ଭାୟୋଲେସନ୍ ଟାଇପ୍ରେ କେବଳ ଗୋଟେ ଅଛି, ସେ ହେଉଛି ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍। ୱିଦାଉଟ୍ ହେଲମେଟ୍ରେ ଯଦି ଆପଣ କୌଣସି ଲୋକ ଡ୍ରାଇଭିଂ କରୁଛି, ତେବେ ତାକୁ ଆପଣ ଫଟୋ ଉତ୍ତୋଳନ କରିକି ଏଇଠି ଅପଲୋଡ଼ କରିପାରିବେ। ଦେନ୍ ଅଫେନ୍ସ ଦ ଲୋକେସନ୍, ଇଏ ଅଟୋମେଟିକାଲି ଟ୍ରେସ୍ ହେଇଯିବ କେଉଁ ଲୋକେସନ୍ରୁ ଆପଣ ଏସବୁ ଫଟୋ କ୍ୟାପଚର୍ କଲେ। ଦେନ୍ ଡେଟ୍, କେଉଁ ଡେଟ୍ରେ ଆପଣ କରିଛନ୍ତି। ଦେନ୍ ଟାଇମ୍ ସେତେବେଳେ କେତେ ଥିଲା। ଦେନ୍ ଷ୍ଟେଟ୍ ତ ଅଟୋମେଟିକାଲି ବାଇ ଡିଫଲ୍ଟ ମୋର ଓଡ଼ିଶା ହେଇକି ଅଛି, ଯେହେତୁ ମୁଁ ଏମ୍ ପରିବହନକୁ ରେଜିଷ୍ଟ୍ରେସନ୍ କଲା ସମୟରେ ଓଡ଼ିଶା ଷ୍ଟେଟ୍ ବୋଲି ମୁଁ ସିଲେକ୍ଟ କରିଥିଲି। ଦେନ୍ ରିମାର୍କସରେ କିଛି ଲେଖିବାର ଯଦି ଅଛି, ତାକୁ ଲେଖିନେବେ। ଦେନ୍ ରେଜିଷ୍ଟର ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସମୟ ଭିତରେ ସେମାନଙ୍କୁ ପରିବହନ ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିସ୍ ଆସିକି ପହଞ୍ଚିଯିବ, ୱିଦାଉଟ୍ ହେଲମେଟ୍ର ଗୋଟେ ଚାଲାଣ ଆସିକି ପହଞ୍ଚିଯିବ, ଯାହାଫଳରେ ୱିଦାଉଟ୍ ହେଲମେଟ୍ରେ ଆଉ କୌଣସି ବ୍ୟକ୍ତି ଯିବା ପାଇଁ ଡରିବେ। ଏହାଦ୍ୱାରା ସରକାର ନିଜେ ଆମର ସିଟିଜେନ୍ ମାନଙ୍କୁ କେବଳ ଏ ଦାୟିତ୍ୱ ଦେଇଛନ୍ତି, ଆମେ ଏହାକୁ ଠିକ୍ ଭାବରେ ନିଭାଇବା ଦରକାର। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।